ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ବାହୁଡ଼ା ଯାତ୍ରା ଅବସରରେ ଭୁବନେଶ୍ୱର ଇସ୍କନ ମନ୍ଦିରରେ ଅଘଟଣ। ରଥଟଣା ବେଳେ ପେସାଦାର ଲୁଟେରାଙ୍କ ଲୁଟପାଟ। ଆସନ୍ତାକାଲି ଆରମ୍ଭ ହେବ ଏସିଆନ୍ ଦୌଡ଼କୁଦ। ସହରର ପ୍ରମୁଖ ଛକଗୁଡ଼ିକରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି। ଆଜି ମହାପ୍ରଭୁଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ଶ୍ରୀଜୀଉ। ଜୟପୁର ପୌରପାଳିକାର ଅଭିନବ ପ୍ରୟାସ, କିନ୍ନରମାନେ ହେବେ ସୁରକ୍ଷାକର୍ମୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଗତକାଲି ଇସ୍କନ ମନ୍ଦିରରେ ରଥଟଣା ଚାଲିଥିବା ବେଳେ ଘଟିଛି ଅଘଟଣ। ଭକ୍ତମାନେ ରଥ ଟାଣିବାରେ ବ୍ୟସ୍ତ ଥିବା ବେଳେ ଏହି ଭିଡ଼କୁ ଲକ୍ଷ୍ୟ କରି କିଛି ପେସାଦାର ଲୁଟେରା ଭକ୍ତମାନଙ୍କଠାରୁ ମୋବାଇଲ ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହେବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଲୋକମାନଙ୍କ ଉଦ୍ୟମରେ ଧରାପଡ଼ିଥିଲା ଲୁଟେରା।
ଗତକାଲି ଇସ୍କନ ମନ୍ଦିରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ 8 ନମ୍ବର ଡିଭି ନିକଟରୁ ମହାପ୍ରଭୁଙ୍କ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ରଥ ଟାଣିବାକୁ ଭୁବନେଶ୍ୱରର ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା। 3ଟା 30 ମିନିଟ୍ରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଭକ୍ତମାନେ ରଥ ଟାଣିବାରେ ବ୍ୟସ୍ତ ଥିଲାବେଳେ ଏହି ଭିଡ଼କୁ ଲକ୍ଷ୍ୟ କରି କିଛି ପେସାଦାର ଲୁଟେରା ଭକ୍ତମାନଙ୍କଠାରୁ ମୋବାଇଲ ଲୁଟପାଟ କରିଥିଲା। ଏପରିକି ମୋବାଇଲ ଚୋରି ଘଟଣା 6 ଜଣ ଅଭିଯୋଗ କରିଥିଲେ ନୂଆପଲ୍ଲୀ ଥାନାରେ। ହେଲେ ଥାନା ଅଧିକାରୀ ଏହାକୁ ଗୁରୁତ୍ୱ ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟପନ୍ଥା ନେଇନଥିଲେ। ଏହି ଘଟଣାର ଏକ ଘଣ୍ଟା ପରେ ଚୋରି କରୁଥିବା ଉକ୍ତ ଯୁବକକୁ ଧରିବାରେ ସଫଳ ହୋଇଥିଲେ ଜନସାଧାରଣ। ଏହି ଯୁବକକୁ ଗହଳିରୁ ଆଣି ଉତ୍ତମ ମଧ୍ୟମ ଦେବା ପରେ ତାକୁ ନେଇ ପୋଲିସକୁ ହସ୍ତାନ୍ତର କରିଥିଲେ। ନୂଆପଲ୍ଲୀ ଥାନା ଏହି ଯୁବକଠାରୁ 10ଟି ମୋବାଇଲ ଜବତ କରିବା ସହ ଏହି ଗ୍ୟାଙ୍ଗରେ ଆଉ କିଏ କିଏ ସବୁ ସାମିଲ ଅଛନ୍ତି, ତାର ତଦନ୍ତ କରୁଛି। ରାଜଧାନୀରେ ଦିନକୁ ଦିନ ଏହି ଲୁଟେରାମାନଙ୍କର ସଂଖ୍ୟା ବଢ଼ୁଥିଲା ବେଳେ ସାଧାରଣ ଲୋକମାନେ ଏବେ ସୁରକ୍ଷା ମଣୁନାହାନ୍ତି। ଭୁବନେଶ୍ୱରରୁ ସୁଧାଂଶୁ ପଡ଼ା ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା ପରେ ଭୁବନେଶ୍ୱରରେ ଆରମ୍ଭ ହେବ ଏସିଆନ୍ ଦୌଡ଼କୁଦ ମହାକୁମ୍ଭ, ଯେଉଁଥିପାଇଁ ସାରା ସହର ସଜେଇ ହୋଇଯାଇଛି ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ରରେ। ଏହାସହ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବୁଧବାରଠାରୁ ସହରର ପ୍ରମୁଖ ଛକଗୁଡ଼ିକରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ଟ୍ରାଫିକ୍ କଟକଣା ଲାଗୁ କଲା କମିଶନରେଟ୍ ପୋଲିସ। ଆସନ୍ତା ବୁଧବାର ଅର୍ଥାତ୍ ଉଦ୍ଘାଟନୀ ସମାରୋହ ଦିନ ଅପରାହ୍ନ 3ଟାରୁ ରାତି 10ଟା ଯାଏଁ ଜୟଦେବ ବିହାର ଛକରୁ କଳିଙ୍ଗ ଷ୍ଟାଡିୟମ ନିକଟ ଦ ୱାର୍ଲଡ ଛକ ପର୍ଯ୍ୟନ୍ତ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରାଯିବ। ସେହିଭଳି ନିକୋ ପାର୍କ ଛକରୁ ଦ ୱାର୍ଲଡ ଛକ ପର୍ଯ୍ୟନ୍ତ ବୁଧବାର ପୂର୍ବାହ୍ନ 10ଟାରୁ ରାତି 10ଟା ଯାଏଁ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଆସୁଥିବା ଗାଡ଼ିଗୁଡ଼ିକ ଓଭରବ୍ରିଜରେ ଯିବା ଆସିବା କରିବେ। କାର ପାସ୍ ଥିବା ଗାଡ଼ି, ଖେଳାଳିଙ୍କ ଗାଡ଼ି ଓ ଭିଆଇପି ତଥା ନିମନ୍ତ୍ରିତ ଅତିଥିଙ୍କ ଗାଡ଼ି ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ପାସ୍ଧାରୀମାନେ କଳିଙ୍ଗ ଷ୍ଟାଡିୟମ ପରିସରରେ ପାର୍କିଂ ପାଇଁ ବ୍ୟବସ୍ଥା ରହିଛି। ଅନ୍ୟମାନେ new AG colony, police reserve ପଡ଼ିଆ, ନୟାପଲ୍ଲୀ ରାବଣପୋଡ଼ି ପଡ଼ିଆ, ଆଶ୍ରମ ସ୍କୁଲ ତଥା ନିକୋ ପାର୍କ ରାସ୍ତାରେ ଗାଡ଼ି ପାର୍କିଂ କରିପାରିବେ। Bureau report, metro TV.
ଆଜି ମହାପ୍ରଭୁଙ୍କ ସୁନାବେଶ। ବର୍ଷକରେ ଥରେ ମହାପ୍ରଭୁ ଆଜି ସୁନାବେଶରେ ରଥ ଉପରେ ନିଜ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମହଣ ମହଣ ସୁନାରେ ସଜ୍ଜିତ ହୋଇଛନ୍ତି ଶ୍ରୀଜୀଉ। ଅପରାହ୍ନ 5ଟାରୁ 6:30 ମଧ୍ୟରେ ଶ୍ରୀଜୀଉଙ୍କ ସୁନାବେଶ ଆରମ୍ଭ ହେବା ସହ ଏହା ରାତି 11ଟା ପର୍ଯ୍ୟନ୍ତ ଚାଲିବ। ସୁନାବେଶ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ବର୍ଷରେ ଥରେ ଆଜି ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ହେବ। ଏଥିପାଇଁ ପୁରୀରେ ସମସ୍ତ ପ୍ରସ୍ତୁତି ସରିଛି। ସୁନାବେଶ ଅପରାହ୍ନ 5ଟାରୁ ଆରମ୍ଭ ହୋଇ ରାତି 11ଟା ଯାଏଁ ଚାଲିବ। ଏହି ସମୟରେ ଭକ୍ତମାନେ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ଅଧଘଣ୍ଟା ମଧ୍ୟରେ ବେଶ ଶେଷ ହେବା ସହ ଦର୍ଶନ ଆରମ୍ଭ ହେବ। ଏହାସହ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯିବା ସହ ୱାନ୍ ୱେ ଟ୍ରାଫିକ୍ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି କ୍ୟାମେରା ଲଗାଯାଇଛି। ସୁନାବେଶ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ଥିବାରୁ ଟ୍ରାଫିକ୍ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, metro TV.
ବୁଲେଟିନରେ ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା।
ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମୋଦି ଟ୍ରମ୍ପ ସାକ୍ଷାତର ପ୍ରଭାବ, ଏବେ ୟୁଏସ୍ରେ 53ଟି ବିମାନ ବନ୍ଦରରେ ହେବ ନାହିଁ ଭାରତୀୟଙ୍କ ଯାଞ୍ଚ। ଆମେରିକାରେ ଭାରତୀୟ ନାଗରିକଙ୍କୁ ଗ୍ଲୋବାଲ ଏଣ୍ଟ୍ରି ପ୍ରୋଗ୍ରାମରେ ସାମିଲ କରାଯାଇଛି। ଏବେ ଭାରତୀୟଙ୍କୁ ଆମେରିକାର ବିମାନ ବନ୍ଦରରେ ଇମିଗ୍ରେସନ ପ୍ରକ୍ରିୟା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ କିମ୍ବା କୌଣସି ଯାଞ୍ଚର ସମ୍ମୁଖୀନ ହେବ ନାହିଁ। ସମାଜରେ କିନ୍ନରମାନଙ୍କୁ ଆଧୁନିକ ଯୁଗ ସହ ତାଳ ମିଶାଇ ଚାଲିବା ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ଦେଖିବାକୁ ମିଳିଛି। ତେବେ ଏବେ କିନ୍ନରମାନେ ସୁରକ୍ଷାକର୍ମୀ ଭାବେ ସମ୍ମାନର ସହ ବଞ୍ଚିବା ପାଇଁ ଜୟପୁର ପୌରପାଳିକା ଆରମ୍ଭ କରିଛି ଏଭଳି ଏକ ପ୍ରୟାସ।
କିନ୍ନର ବନିବେ ସୁରକ୍ଷାକର୍ମୀ, ଆଉ କାହା ପାଖେ ହାତ ନ ପତାଇ ସମାଜରେ ସମ୍ମାନର ସହ ବଞ୍ଚିବେ। ଜୟପୁର ପୌରପାଳିକା ଆରମ୍ଭ କରିଛି ଏଭଳି ଏକ ପ୍ରୟାସ। ପ୍ରଥମେ କିନ୍ନରମାନଙ୍କୁ ଏକ ମାସର ପ୍ରଶିକ୍ଷଣ ଓ ତାପରେ ସାର୍ଟିଫିକେଟ୍ ମିଳିବା ପରେ ନିଯୁକ୍ତି ଦିଆଯିବ। ପୌରାଞ୍ଚଳର ବିଭିନ୍ନ ମେଡିକାଲରେ ସୁରକ୍ଷାକର୍ମୀ ହୋଇ ସୁରକ୍ଷା ଯୋଗାଇବେ କୋରାପୁଟ ଜିଲ୍ଲାରେ କିନ୍ନରମାନେ। ଜାତୀୟ ସହରାଞ୍ଚଳ ଜୀବିକାରେ କିନ୍ନରଙ୍କୁ ସାମିଲ କରିବାକୁ ତାଲିମ ପ୍ରଦାନ କରାଯାଉଛି। Bureau report, Metro TV.
Utkal ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।